ଜଳୁନି ଲାଇଟ୍, ଚାଲୁନି ଫ୍ୟାନ୍ ଓ ପାଣି ମଟର। ପଡ଼ିଯାଉଛି ଟିଭି, ଫ୍ରିଜ୍ ଓ ଅନ୍ୟାନ୍ୟ ବୈଦ୍ୟୁତିକ ସରଞ୍ଜାମ। ଅନ୍ଧାରରେ ପିଲାଙ୍କ ପାଠପଢ଼ା, ବଢୁଛି ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣା। ବାରମ୍ବାର ଯୋଗାଯୋଗ ପରେ ବି ଫୋନ୍ ରିସିଭ୍ କରୁନାହାନ୍ତି ଅଧିକାରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ବିଦ୍ୟୁତ ବିଭାଗର ବେପରୁଆ ନୀତି ଯୋଗୁଁ ଦୀର୍ଘ 7 ବର୍ଷ ହେଲା ଅନ୍ଧାରରେ ଦିନ କାଟୁଛନ୍ତି ଚାରିଟି ସାହିର ଲୋକେ। ଟ୍ରାନ୍ସଫର୍ମର ଅଚଳ, ବିଭାଗ ନିଦ୍ରାରେ। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ଦେଇଛନ୍ତି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ରାଇଗୁଡ଼ା ଗ୍ରାମ। ଏହି ଗ୍ରାମରେ ଡେପାପଡ଼ା, ଦାଲାପଡ଼ା, ତିଡ଼ିକନା ଓ ଗାଜୁରୀ ସରୁ ସାହିର ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଏବେ ବିଦ୍ୟୁତ ବିଭାଗର ଚରମ ଅବହେଳାର ଶିକାର। ସୂଚନା ଅନୁସାରେ ଏହି ସାହିଗୁଡ଼ିକୁ ବିଦ୍ୟୁତ ଯୋଗାଇବା ପାଇଁ ସ୍ଥାପନ ହୋଇଥିବା ଟ୍ରାନ୍ସଫର୍ମରଟି ଦୀର୍ଘ 7 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅଭିଯୋଗ ପରେ ବିଭାଗ ପକ୍ଷରୁ ସମାଧାନ ବଦଳରେ କରାଗଲା ଏକ ଅସ୍ଥାୟୀ ବ୍ୟବସ୍ଥା। ମାତ୍ର ଏକ 25 କେଭିଏସ୍ ଟ୍ରାନ୍ସଫର୍ମରରୁ 60ରୁ ଉର୍ଦ୍ଧ୍ୱ ପରିବାରକୁ କନେକ୍ସନ ଦିଆଗଲା। ଫଳସ୍ୱରୂପ ସବୁବେଳେ ଲୋ ଭୋଲ୍ଟେଜ ସମସ୍ୟା। ନା ଲାଇଟ୍ ଜଳୁଛି, ନା ଫ୍ୟାନ୍ ଚାଲୁଛି। ଗ୍ରୀଷ୍ମ ପ୍ରବାହରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଲୋ ଭୋଲ୍ଟେଜ ଯୋଗୁଁ ଅନେକଙ୍କ ଟିଭି, ଫ୍ରିଜ୍ ଓ ମୋଟର ଫ୍ୟୁଜ୍ ହୋଇଗଲାଣି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଜି ପୁଣି ଥରେ ଗ୍ରାମବାସୀ ଏକାଠି ହୋଇ ବିଦ୍ୟୁତ ବିଭାଗକୁ 7 ଦିନର ମହଲତ ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ଅଚଳ ଟ୍ରାନ୍ସଫର୍ମର ବଦଳରେ ନୂତନ ଟ୍ରାନ୍ସଫର୍ମର ନ ଲଗାଯାଏ, ତେବେ ରାଜରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ଫିରିଙ୍ଗିଆ ବ୍ଲକ କନିଷ୍ଠ ଯନ୍ତ୍ରୀ ପପୁ ଡାକୁଆଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନାହାନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଫୋକସ_ପ୍ଲସ।